ସୁନାବେଢା କଲ୍ୟାଣ ମଣ୍ଡପ ଠାରେ ଓଡ଼ିଶାସାମ୍ବାଦିକ ସଂଘର ଜିଲ୍ଲା ସ୍ତରୀୟ ବୈଠକ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ଅଞ୍ଚଳ ସ୍ଥିତ କଲ୍ୟାଣ ମଣ୍ଡପ ଠାରେ ଓଡ଼ିଶାସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସମ୍ମାନିତ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କ୍ରିଷ୍ଣାନୀ, ସେମିଲଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଅନନ୍ତରାମ ମଟାମ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସାମ୍ବାଦିକମାନଙ୍କର ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ଏବଂ ଲୋକଙ୍କ ସମସ୍ୟା ଲୋକଲୋଚନ ଆଣିବା ଓ ସାମ୍ବାଦିକ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଅଜୟ ଉଟା ଦୀର୍ଘଜୀବୀ ହେଉ ଏବଂ ଶକ୍ତିଶାଳୀ ହେଉ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ନିରପେକ୍ଷ ଏବଂ ସତ୍ୟର ଖବର ପରିବେଷଣ କରନ୍ତୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ, ଏହା ମୁଁ କାମନା କରୁଛି।
ଉକ୍ତ ବୈଠକରେ ଓଡ଼ିଶାସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ଶଶିଭୂଷଣ ପ୍ରହରାଜ, କୋର୍ଡିନେଟର ବିଶ୍ୱରଞ୍ଜନ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଶ୍ରୀନିବାସ ରାଓଙ୍କ ଉପସ୍ଥିତିରେ ଓଡ଼ିଶାସାମ୍ବାଦିକ ସଂଘର କୋରାପୁଟ ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ସଭାପତି ଜୟସିଂହ ପଢ଼ାସେଠୀ, ସମ୍ପାଦକ ହରେଶ ପଟ୍ଟନାୟକ, ଉପସଭାପତି ଶ୍ୟାମ ଖିଲ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଧଳ ପ୍ରମୁଖ ଜିଲ୍ଲା କମିଟି କର୍ମକର୍ତ୍ତା ଚୟନ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସାମ୍ବାଦିକ ଯୋଗ ଦେଇଥିଲେ। ଓଡ଼ିଶାସାମ୍ବାଦିକ ସଂଘ ଯେପରି କୋରାପୁଟ ଜିଲ୍ଲାରେ ସୁଦୃଢ଼ କରାଯିବ, ସମସ୍ତ ପ୍ରକାର ନିୟମ ନୀତିକୁ ନିୟମ ମାନି ସଂଘକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି ଓଡ଼ିଶାସାମ୍ବାଦିକ ସଂଘ ସମ୍ପାଦକ ଶ୍ରୀ ପ୍ରହରାଜ ପରାମର୍ଶ ଦେଇଥିଲେ। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।